ମୋ ନାଁ ମେଘନାଥ ସାହୁ, ପାୱାର ଦିବ୍ୟାଙ୍ଗ ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଅଛେ।
और ये आखिरी गेंद इस ओवर की।
ଆଉ ଇଏନ୍ ଚାଲିଛେ T20 wheel chair cricket team। ଏଇଟା ତାମାନେ ଆମର ଚାରିଟା ଟିମ୍ ତାମାନେ ଆସିଛନ୍। ଗୋଟେ ହେଉଛି ଓଡ଼ିଶା, ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଉଛି ଗୁଜୁରାଟ, ଆଉ ଗୋଟେ ହେଉଛି ଛତିଶଗଡ଼।
और डेड बॉल का इशारा अंपायर के द्वारा।
ତାହେଲେ ଆଜି ଫାଇନାଲ ଅନ୍ତିମ ଦିନ, ଫାଇନାଲ ମ୍ୟାଚ୍ ହେଉଛି ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଟିମ୍ ଭିତରେ। ଆଉ ପହଲା ଇନିଂସରେ ଓଡ଼ିଶା ଦଳ 176 ରନ୍ କରିଛନ୍। ଆଉ ସେକେଣ୍ଡ ଇନିଂସ ଆରମ୍ଭ ହେଇଗଲାନ, ଆନ୍ଧ୍ରପ୍ରଦେଶର ଟିମ୍ କରୁଛନ୍, ଜଷ୍ଟ ଆରମ୍ଭ ହେଇଛି ଇହାଦେ।
बेहतरीन अंपायरिंग किया जा रहे हैं इन अंपायर के द्वारा।
ଆଉ ଆକ୍ଚୁଆଲି ତାମାନେ ଇ ହ୍ୱିଲ୍ ଚେୟାର ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାହଉଛି, ଏଇଟା ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ ତରଫରୁ କରାହଉଛି ଆଉ ସହାୟତା କରିଛନ୍ ଆମର ପାୱାର ଦିବ୍ୟାଙ୍ଗ।
और ये आखिरी शानदार गेंद एक बेहतरीन ओवर की समाप्ति होती हुई।
ଆଉ ଇଏ ଦିବ୍ୟାଙ୍ଗ ମାନଙ୍କର ଲାଗି ଗୋଟେ ନିଆରା କ୍ରିକେଟ ଖେଳ। କାହିଁଲା ଯେ ଏନ୍ତା ଇ ଖେଳଟା ବରଗଡ଼ ଜିଲ୍ଲାରେ ନେଇ ଥାଇ।
ये ओवर के बाद बॉलर ने 2 रन दिए ओवर के साथ।
ଆଉ ଏଇଟା ଇ ଖେଳ ଯେନ୍ ହଉଛେ, ଆମର ଯେନ୍ ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ଅଛନ୍, ପ୍ରକୃତରେ ବହୁତ କିଛି ଜାଣିପାରିବେ, ଶିଖିପାରିବେ ଆଉ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ଗୋଟେ ବି ସୁଯୋଗ ପାଇପାରିବେ। ଆର୍ ଇ ଗେମ୍ ହେବାର ଲାଗି ଆମେ ମାନେ ବହୁତ ଖୁସି, ଆମ ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ବହୁତ ବହୁତ ଖୁସି।
ମୋ ନାଁ ରାମଚନ୍ଦ୍ର ବେହେରା, ଓଡ଼ିଶା ଦିବ୍ୟାଙ୍ଗ ହ୍ୱିଲ ଚେୟାର କ୍ରିକେଟ ଆସୋସିଏସନ ପ୍ରେସିଡେଣ୍ଟ ଅଛି। 21 ତାରିଖରୁ ମ୍ୟାଚ୍ ଷ୍ଟାର୍ଟ ହେଲାଣି।
और ये बेहतरीन गेंद और पहली गेंद पे शानदार तरीके से शॉट लगाते हुए बल्लेबाज 4 रनों के लिए।
ଏଥିରେ ଚାରୋଟି ରାଜ୍ୟର ପିଲା ଭାଗ ନେଇଛନ୍ତି। ଗୋଟେ ହେଲା ଓଡ଼ିଶା, ଗୁଜୁରାଟ, ଆଉ ଗୋଟେ ହେଲା ଛତିଶଗଡ଼, ଆଉ ଗୋଟେ ହେଉଛି ଆମର ଆନ୍ଧ୍ରପ୍ରଦେଶ।
और इधर फील्डर बने दर्शक, दर्शक बने फील्डर और शानदार बाउंड्री के साथ पहली गेंद की समाप्ति होती हुई।
ଆଜି ହେଉଛି ଫାଇନାଲ। ଫାଇନାଲ ମ୍ୟାଚରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଚାଲିଛି ମ୍ୟାଚ୍ ଏବେ।
କେତେ ଉତ୍ସାହ ଅଛନ୍ ଆପଣ?
ହଁ, ଆମେମାନେ ସମସ୍ତେ ବହୁତ ଉତ୍ସାହ ଅଛୁ, କାହିଁକିନା ଓଡ଼ିଶାରେ ଏହା ହେଉଛି ଆମର ପ୍ରଥମ ଥର ଆମେ ଫାଇନାଲକୁ ଯାଇଛୁ। ଆଉ ପଶ୍ଚିମ ଓଡ଼ିଶା, ଖାସ କରି ବରଗଡ଼ରେ ଆମର ଏଇଟା ମଧ୍ୟ ପ୍ରଥମ ଥର ଖେଳ ହେଉଛି। ସେଥିପାଇଁ ଆମର ସମସ୍ତ ଓଡ଼ିଶା ଟିମ୍ ପୁରା ବହୁତ ଉତ୍ସାହ ଅଛନ୍ତି।
ଆପଣ ତ କ୍ରିକେଟ ଦେଖିଥିବେ ନିଶ୍ଚିତ ପ୍ରକାରେ, କିନ୍ତୁ ଆଜି ବରଗଡ଼ରେ ହ୍ୱିଲ ଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଦିବ୍ୟାଙ୍ଗ ଭାଇମାନଙ୍କର ଆଜି ମାନେ ଉତ୍ସାହ ଆଜି ବହୁତ ବଢିଛେ।
और बेहतरीन फील्डिंग का प्रदर्शन करते हुए कुछ मिस फील्डिंग के कारण अच्छा रन लेते हुए आंध्र की टीम को।
ପ୍ରଥମ ଥର କରି କରି ପଶ୍ଚିମ ଓଡ଼ିଶାରେ ବରଗଡ଼ରେ T20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛେ ହ୍ୱିଲ ଚେୟାରର। ଆଜି ବହ୍ନିକନ୍ୟା T20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛେ ବରଗଡ଼ରେ। ଆଜି ଚାରି ଚାରିଟା ଷ୍ଟେଟର ଲୋକ ଆଜିକା କ୍ରିକେଟ ଟୁର୍ଣ୍ଣାମେଣ୍ଟ ବରଗଡ଼ରେ ଚାଲିଛେ, ଯେନ୍ଟା କି ଆପଣଙ୍କର ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଆଉ ଓଡ଼ିଶା।
और ये आखिरी गेंद इस ओवर की
ଆଜିକା 3 ନମ୍ବର ଦିନ ଫାଇନାଲ ହେ। ଆଜିକା ଦିବ୍ୟାଙ୍ଗ ସମୀର ଟ୍ରଷ୍ଟ ତରଫରୁ ଇ କ୍ରିକେଟ ଆୟୋଜନ କରବାର ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ ବରଗଡ଼ ପାୱାର ଅଫ ଦିବ୍ୟାଙ୍ଗ।
और ये बेहतरीन शॉट खेलते हुए पीछे ढकेल दिया गेंद को और एक चौका।
ତାଙ୍କର ଆନୁକୂଲ୍ୟରେ ଆଜିକା ଏଇଟା ହଉଛେ।
बड़ा ही महंगा ओवर साबित होता आ गया।
ଆଜି ସେଇ ଦିବ୍ୟାଙ୍ଗ ଭାଇ ଭଉଣୀ ମାନଙ୍କର ଉତ୍ସାହ ବଢାବାର ଲାଗି ଗୋଟେ ବହୁତ ବଡ ପ୍ରୟାସ। ସେମାନେ ହୁରି ହୁରି ପ୍ରଶଂସା କରୁଛନ୍, ଇ ସମର୍ଥନ କରୁଛନ୍। ଇ ଜିନିଷ ଯେନ୍ ପ୍ରୟାସଟା ଯେନ୍ ହେଇଛେ, ତାଙ୍କୁ ମାନଙ୍କୁ ଉତ୍ସାହ ବଢାବାର ଲାଗି ଯେନ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍, ବହୁତ ବଡ କଥାଟିଏ। ଆଜି ନର୍ମାଲ ଲୋକ ଯେନ୍ ଟାଇମରେ ଯୁବାପିଢି ମାନେ ଯେ ନଶାଗ୍ରସ୍ତ ହେବାର ସାଙ୍ଗେ ସାଙ୍ଗେ ଆଜିକା ଦେଖୁନ୍ ସେ ଦିବ୍ୟାଙ୍ଗ ଭାଇମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍।
और इसी के साथ इस ओवर की समाप्ति के बाद तीसरी ओवर गेंदबाजी करने आ रहे हैं।
ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ବଡ଼ ଖବର।